ଆହବେଷୁ ଚରିତାନି ତବାଦ ଭୂତାନି ସର୍ବେଷୁ ଦେବ୍ୟସୁର ଦେବ ଗଣାଧିକେଷୁ। ଆପଣଙ୍କର ଏଇଭଳି ବିଭିନ୍ନ ଭାବରେ ଆପଣଙ୍କର ବର୍ଣ୍ଣନା ହୋଇଛି। ମା ଜୟ ଦେବୀ ଜଗନ୍ମାତ ପ୍ରସୀଦ ପରମେଶ୍ୱରୀ କାର୍ଯ୍ୟ କାରଣ କର୍ତ୍ତୃତ୍ୱଂ ସର୍ବଶକ୍ତି ନମସ୍ତୁତେ। ଆପଣ ସର୍ବଶକ୍ତିର ଆଧାର, ସ୍ଥିତି ଏବଂ ଲୟ, ଆପଣ ବିଶେଷ ଭାବରେ ସ୍ଥିତି, ଲୟ, ବିନାଶ ଏବଂ ସୃଷ୍ଟି ସବୁର ହେଉଛନ୍ତି ଆପଣ ମୂଳ ଆଧାର। ଆପଣଙ୍କୁ ଆମେ ଅର୍ଚ୍ଚନା କରୁଛୁ, ଆପଣଙ୍କର କୃପା ଏବଂ କରୁଣାକୁ ପାଥେୟ କରୁଛୁ। ଆପଣ ଶ୍ରୀ ଜୀଉମାନଙ୍କର ତିନି ରଥକୁ ପହଣ୍ଡିର ଏହି ସୁନ୍ଦର ଦୃଶ୍ୟକୁ ସନ୍ଦର୍ଶନ କରିବା ପରେ ଆମେ ବାସ୍ତବିକ ଅଭିଭୂତ ହେଉଛେ। ଏହି ପହଣ୍ଡି ହିଁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରାର ଦିବ୍ୟାତି ଦିବ୍ୟ ଘୋଷ ଯାତ୍ରାର ଏକ ପ୍ରମୁଖ ଆକର୍ଷଣ, ଯାହାକୁ ସନ୍ଦର୍ଶନ କରିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ଏବଂ ମହାପ୍ରଭୁ ସକଳ ନିଜର ପରାକ୍ରମକୁ ନେଇ ସକଳ ବ୍ୟତିକ୍ରମକୁ ଅତିକ୍ରମ କରିପାରନ୍ତି ଏବଂ ନିଜେ ଯାହା ଆପଣଙ୍କୁ ଆଜି ପ୍ରାତଃ ସମୟରେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ କହୁଥିଲେ, ଆମେ ଯେଉଁ ନୀତି ନିର୍ଘଣ୍ଟ କରେ, ଆମେ ଯେଉଁ ସମୟର ନିରୂପଣ କରେ, ସେ ସମୟକୁ ଅତିକ୍ରମ କରିଯାଆନ୍ତି ନିଜେ ମହାପ୍ରଭୁ। କେତେବେଳେ ସ୍ୱ ଇଚ୍ଛାରେ ସେ କାର୍ଯ୍ୟକ୍ରମର ବିଳମ୍ବ କରନ୍ତି ତ ଆଉ କେତେବେଳେ ସ୍ୱ ଇଚ୍ଛାରେ ସେ ସହସା ଚାଲି ଆସନ୍ତି ଏବଂ ଯାହାକୁ ବିଶ୍ୱାସ କରାଯାଇ ନପାରେ। ଆଜି ଆମେ ଉଦ୍ଘୋଷକମାନେ ଆଶ୍ଚର୍ଯ୍ୟ ହୋଇଗଲୁ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲୁ ଯେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ଆମର ହୁଏତ ବିଶ୍ୱାସ ଥିଲା କିଛି ବିଳମ୍ବିତ ହେବ ନୀତି, କିନ୍ତୁ ମହାପ୍ରଭୁ ନିଜେ ଚାହୁଁଛନ୍ତି ଭକ୍ତଙ୍କ ସହିତ ଭକ୍ତ ବିନୋଦ ଲୀଳାରେ ସଂଯୁକ୍ତ ହେବେ, ଭକ୍ତଙ୍କ ନେତ୍ରକୁ ଉତ୍ସବ ମୁଖର କରିବେ। ଆଜି ନିଜେ ସେ ଦିବ୍ୟାତି ଦିବ୍ୟ ସୂର୍ଯ୍ୟ ଚନ୍ଦ୍ର ନୟନରେ ଭକ୍ତଙ୍କୁ ଦୃଷ୍ଟି ଦେବେ, କୋଟି ଜନ୍ମର ପାପକୁ ପ୍ରକ୍ଷାଳନ କରିବେ। ଯେଉଁ ଭକ୍ତ ଦୀର୍ଘ ଗୋଟିଏ ପକ୍ଷ ଧରି 15 ଦିନ ଧରି ମହାପ୍ରଭୁଙ୍କୁ ଦେଖିବାରୁ ବଞ୍ଚିତ ହୋଇଛି, ଦର୍ଶନରୁ ବଞ୍ଚିତ ହୋଇଛି, ଯିଏ ସବୁବେଳେ ଚାହିଁଛି ଦର୍ଶନାଭିଳାଷୀ ନିଜେ ହୋଇଛି ଏବଂ ଦର୍ଶନାଭିଳାଷୀ ହୋଇ ମହାପ୍ରଭୁଙ୍କୁ ଚାହିଁଛି, ପ୍ରଭୁ ମୋତେ ସବୁଥିରୁ ଆପଣ ବଞ୍ଚିତ କରିଦେଇ ପାରନ୍ତି, କିନ୍ତୁ ଦୃଷ୍ଟି ଏବଂ ଦର୍ଶନରୁ ମୋତେ ଆପଣ ବଞ୍ଚିତ କରିବେ ନାହିଁ। ମୁଁ କିଛି ଚାହୁଁନାହିଁ ପ୍ରଭୁ, ମୁଁ କିଛି ଚାହୁଁନାହିଁ, କିଛି ମାଗୁନାହିଁ, ଏତିକି କେବଳ ମାଗୁଛି ଆପଣଙ୍କୁ ରତ୍ନ ସିଂହାସନରେ ମୁଁ କେବଳ ଦର୍ଶନ କରିବି, ଆପଣଙ୍କୁ ମୋର ହୃଦୟ ସିଂହାସନରେ ଅଭିଷିକ୍ତ କରି ମୋର ସେଇ କଳ୍ପନାର ନୟନରେ ମୁଁ ଆପଣଙ୍କୁ ଦର୍ଶନ କରିବି। ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନଚ କନକତା ଭୋଗ ବିଭବಂ ନ ଯାଚେହଂ ରମ୍ୟା ସକଳ ଜନ କାମ୍ୟା ବରବଧୁಂ ସଦା କାଳେ କାଳେ ପ୍ରମଥ ପତିନାଙ୍ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ମୋର ନୟନ ପଥରେ ଆରୂଢ଼ ହୋଇ ରହିଥିବେ ପ୍ରଭୁ। ଜୀବନକୁ ମୋତେ ଜଗନ୍ନାଥମୟ କରିବାରେ, ଜୀବନକୁ ଆଲୋକ ଏବଂ ଅମୃତ ପଥରେ ପ୍ରଭାବିତ ହେବା ପାଇଁ ଆପଣ ହିଁ ପ୍ରେରଣା ଦେଉଥିବେ। ଆପଣମାନେ ଦେଖୁଛନ୍ତି ସେଇ ସେବାୟତ ବନ୍ଧୁମାନେ, ସେଇ ସମସ୍ତେ ଆଜି ମହାପ୍ରଭୁଙ୍କୁ ସେବା ଦେବା ପାଇଁ ସେମାନେ କେତେ ଆଗ୍ରହୀ, ସେମାନେ କେତେ ଆଜି ଅନୁରାଗୀ ହୋଇଯାଇଛନ୍ତି। ମହାପ୍ରଭୁ ତ ସବୁବେଳେ କହିଛନ୍ତି, ତମେ ଅନୁରାଗ ଦିଅ, ତମେ ଅନୁରାଗ ମୋତେ ଦିଅ, ମୁଁ ତୁମକୁ ଅନୁଗ୍ରହ କରିବି। ଏବଂ ଅନୁରାଗ ଏବଂ ଅନୁଗ୍ରହ ଦୁଇଟି ଶବ୍ଦର ବିଶେଷ ପ୍ରୟୋଗ ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତିରେ, ଯାହାକୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛୁ। ମହାପ୍ରଭୁ ଭକ୍ତର ଅନୁରାଗକୁ ଗ୍ରହଣ କରନ୍ତି। ଭାବେ ତିଷ୍ଠନ୍ତି ଦେବତା ତସ୍ମାତ୍ ଭାବ ହିଁ କାରଣମ୍। ଭକ୍ତର ଏଇ ଭାବକୁ ସେ ହିଁ ଗ୍ରହଣ କରନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଉଣା କର ନାହିଁ ମନ। ସେଇ ଭକ୍ତଜନ ଭାବଗ୍ରାହୀ ନିଜର ଭକ୍ତ ବିନୋଦ ଲୀଳା ଭିତରେ ଜୀବନକୁ ଯେଉଁଭଳି ଭାବରେ ଉତ୍ସବ ମୁଖର କରୁଛନ୍ତି, ବାସ୍ତବିକ ଜୀବନକୁ ଯେଉଁଭଳି ଭାବରେ ପରିପୂର୍ଣ୍ଣ କରୁଛନ୍ତି, ତାକୁ ସନ୍ଦର୍ଶନ କରି ଆମେ ଅଭିଭୂତ ହେଉଛେ। ଆଉ ସେପଟେ କାଳିଆ ସାଆନ୍ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ହେ, ହରି ହରି ଦ୍ୱାରେ ମିଳି ହରି ଧ୍ୱନି କଲେ, ହରିତ ପୂରିତ ତୋରି ତରେ ତହିଁ ହେଲେ ହେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ନିଜେ ଭକ୍ତ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ଭାବ ଭକ୍ତି ସମର୍ପଣରେ ମହାପ୍ରଭୁଙ୍କ ନିକଟରେ ଏହି ଚେତନାକୁ ବ୍ୟକ୍ତ କରିଛନ୍ତି। କିଭଳି ଭାବରେ ଭରସା କରି ଆପଣଙ୍କ ଉପରେ, ଆପଣ ହେଉଛନ୍ତି ସକଳ ଭକ୍ତଜନଙ୍କ ପାଇଁ ଭରସାର ବତୀଘର। ଆଉ ଆପଣଙ୍କର ଶ୍ରୀମନ୍ଦିର ସବୁବେଳେ ଭକ୍ତଙ୍କୁ ଆକର୍ଷିତ କରିଛି। ସେ ନୀଳାଚଳ ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର ଭାବରେ ଆପଣଙ୍କର ସେଇ ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନା, ପତିତ ପାବନ ସମଦର୍ଶୀ ପତାକା ଭକ୍ତଙ୍କୁ ଆକର୍ଷିତ କରିଛି। ଆପଣ ନିଜର ସୁନ୍ଦର ରୂପ, ସୁନ୍ଦର ବିଗ୍ରହ ଏବଂ ସୁନ୍ଦର ସ୍ୱରୂପ ଭିତରେ ଆପଣ ମଧ୍ୟ ଭକ୍ତଜନଙ୍କୁ ଆଶ୍ରୟ କରିଛନ୍ତି, ଭକ୍ତଜନଙ୍କୁ ଆପଣ ଆକର୍ଷିତ କରିଛନ୍ତି। ଆଉ ଭକ୍ତ ଆପଣଙ୍କ ନିକଟରେ ଆଶ୍ରିତ ହୋଇଛି, ଆଶ୍ରୟ କରିଛି। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ବୁଝିବ ସଂସାରେ ଯେ। ସେଇ କମ୍ବୁ କଟକର ରାଜା ନୀଳାଦ୍ରି ମଣ୍ଡଳର ଅଧୀଶ୍ୱର ନିଜେ ମହାପ୍ରଭୁ ଚାରି ବର୍ଣ୍ଣେ ଚଉବର୍ଗ ପ୍ରଦାନ କରୁଛନ୍ତି, ଚତୁର୍ବର୍ଗ ଫଳ ଦେଉଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇଁ ଆଶା ରଖିଥିବା, ଚତୁର୍ବର୍ଗ ଫଳ ପାଇଁ ଅଭିଳାଷ ରଖିଥିବା ଭକ୍ତମାନେ ଆଜି ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଶଙ୍ଖ କ୍ଷେତ୍ରକୁ, ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବେ। ଆଉ ତାରି ଭିତରେ ଉଦାତ୍ତ କଣ୍ଠରେ ପ୍ରଣତ ମୁଦ୍ରାରେ ଉର୍ଦ୍ଧ୍ୱ ବାହୁ ହୋଇ ଅବା ସେ ମହାପ୍ରଭୁଙ୍କର ଜୟଗାନ କରିବେ। ତାରି ଭିତରେ ଆମେ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ସ୍କନ୍ଦ ମଣ୍ଡନ ହୋଇ ଶୂନ୍ୟ ପହଣ୍ଡିରେ ଅତି ଶୂନ୍ୟରେ ଶୂନ୍ୟରେ ସେ ଚାଲି ଯାଉଛନ୍ତି। ଶୂନ୍ୟତା ଏବଂ ପୂର୍ଣ୍ଣତାର ପରିପୂର୍ଣ୍ଣ ବିଗ୍ରହକୁ ବିଶେଷ ଭାବରେ ସ୍ପଷ୍ଟ କରି ସେ ଶୂନ୍ୟତା ଏବଂ ପରିପୂର୍ଣ୍ଣ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଭିତରେ ଜୀବନକୁ ଭକ୍ତିମୟ କରୁଛନ୍ତି ନିଜେ ମା ଜଗନ୍ମାତା, ନିଜେ ମା ଦେବୀ। ଆମେ ଯାହାଙ୍କର ଆଜି ଅର୍ଚ୍ଚନା କରୁଛେ, ଯାହାଙ୍କର ବିଶେଷ ଭାବରେ ପଞ୍ଚଦଶ ଶତକରେ ଯେଉଁ ବରେଣ୍ୟ କବି ଓଡ଼ିଶାର ସାରଳା ଦାସ ଯେଉଁଭଳି ଭାବରେ ତାଙ୍କୁ ବ୍ରହ୍ମା ରୂପରେ ଗ୍ରହଣ କରିନେଲେ ମୁସଳି ପର୍ବରେ, ଏବଂ ସୁଭଦ୍ରା ଯଦିଓ ଲକ୍ଷ୍ମୀ ବୋଲି ମଧ୍ୟ ପରିକଳ୍ପିତ ହୋଇ କେତେକ ପୁରାଣ ମତରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସ୍ଥାନ ପାଇଥିବାର ଆମେ ପ୍ରମାଣ ଦେଖେ, ତେବେ ବଡ଼ ଭାଇ ବଳଦେବ ପାଖରେ ଥିବାରୁ ସୁଭଦ୍ରାଙ୍କୁ ଆମେ ଦୁର୍ଗା ବୋଲି ମଧ୍ୟ ପରିକଳ୍ପନା କରିଛେ। ପୁରାଣ ଆଖ୍ୟାୟିକା ମଧ୍ୟରେ ଦେବୀ ସୁଭଦ୍ରାଙ୍କୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଭଗ୍ନୀ ରୂପେ ଗ୍ରହଣ ଆମେ କରିଛେ। ନନ୍ଦ ଗୋପେ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା, ଏକଥାକୁ ମଧ୍ୟ ଆମେ ସ୍ମରଣ କରିଛେ। ଆଉ ଶାକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭୈରବ ଭାବରେ ଯେତେବେଳେ ନାମିତ କରନ୍ତି, ଦେବୀ ସୁଭଦ୍ରାଙ୍କୁ କାତ୍ୟାୟନୀ ଭାବରେ ମଧ୍ୟ ସେମାନେ ଅଭିହିତ କରିଛନ୍ତି।